ଆସିବା। ମାର୍ଚ୍ଚ 4ରୁ ଆରମ୍ଭ ହୋଇଯିବ ୱିମେନ୍ ଫଟାଫଟ କ୍ରିକେଟ। ମହିଳା ପ୍ରିମିୟମ ଲିଗ୍ ପାଇଁ ମୁମ୍ବାଇରେ ଆରମ୍ଭ ହୋଇଯାଇଛି ଅକ୍ସନ ଏବଂ ବର୍ତ୍ତମାନ ସୁଦ୍ଧା ସ୍ମୃତି ମନ୍ଧାନା ହୋଇଛନ୍ତି ସବୁଠାରୁ ଦାମୀ ଖେଳାଳି। 3 କୋଟି 40 ଲକ୍ଷରେ କିଣିଛି ବିରାଟଙ୍କ ଆରସିବି। ହରମନପ୍ରୀତଙ୍କୁ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ସେହିପରି ନିଲାମୀରେ ସାମିଲ ଅଛନ୍ତି 7 ଓଡ଼ିଆ କ୍ରିକେଟର।
Good evening, everyone, and welcome to the Women's Premier League first auction briefing.
ମହିଳା କ୍ରିକେଟରଙ୍କ ପାଇଁ ଐତିହାସିକ ଦିନ। ପୁରୁଷଙ୍କ ପରି ଆଇପିଏଲ୍ରେ ଦମ୍ ଦେଖାଇବେ ମହିଳା କ୍ରିକେଟର। ୱିମେନ୍ ପ୍ରିମିୟର ଲିଗ୍ 2023 ପାଇଁ ମୁମ୍ବାଇରେ ଆରମ୍ଭ ହେଉଛି ଅକ୍ସନ। ନିଲାମୀ ଆରମ୍ଭରୁ ଭାରତୀୟ ପ୍ଲେୟାରଙ୍କ ଦବଦବା। ଭାରତୀୟ ଟପ୍ ଅର୍ଡର ତଥା ବିଗ୍ ହିଟରକୁ କିଣିଛି ବିରାଟଙ୍କ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ସବୁଠାରୁ ମହଙ୍ଗା ଖେଳାଳି ଭାବେ 3 କୋଟି 40 ଲକ୍ଷ ଟଙ୍କା ଦେଇ ମାନ୍ଧନାକୁ କିଣିଛି ଆରସିବି। ମନ୍ଧନାକୁ କିଣିବା ପାଇଁ ମୁମ୍ବାଇ ଏବଂ ବାଙ୍ଗାଲୋର ମଧ୍ୟରେ ହୋଇଥିଲା ଜୋରଦାର ଲଢ଼େଇ। ଶେଷରେ ବାଜି ମାରିନେଇଥିଲା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। 26 ବର୍ଷ ସ୍ମୃତି ଭାରତ ପାଇଁ ଏପର୍ଯ୍ୟନ୍ତ 112ଟି ଟି20 ମ୍ୟାଚ୍ ଖେଳିଛନ୍ତି। 37.33 ପ୍ରତିଶତରେ 2651 ରନ୍ କରିଛନ୍ତି। ଏହାଛଡ଼ା 77ଟି ଦିନିକିଆ ଏବଂ ଚାରୋଟି ଟେଷ୍ଟ ମ୍ୟାଚ୍ ବି ଖେଳିଛନ୍ତି। ସେହିଭଳି ଭାରତୀୟ ମହିଳା ଦଳର ଅଧିନାୟକ ହରମନପ୍ରୀତ କୌରଙ୍କୁ 1.8 କୋଟି ଟଙ୍କାରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ୟସ୍ତିକା ଭାଟିଆଙ୍କୁ 1.5 କୋଟିରେ କିଣିଛି ମୁମ୍ବାଇ। ଭାରତର ଷ୍ଟାର ଅଲରାଉଣ୍ଡର ଦୀପ୍ତି ଶର୍ମାଙ୍କୁ 2.6 କୋଟି ଟଙ୍କାରେ କିଣିଛି ୟୁପି ୱାରିୟର୍ସ। ଅଷ୍ଟ୍ରେଲିଆର ଆସ୍ ଗାର୍ଡିନର 3.2 କୋଟି ଟଙ୍କାରେ ଗୁଜରାଟ ଜାୟାଣ୍ଟସ୍, ଇଂଲଣ୍ଡର ସୋଫିଆ ଏକଲଷ୍ଟୋନ 8 କୋଟି ଟଙ୍କାରେ ୟୁପି ୱାରିୟର୍ସ ଏବଂ 1.5 କୋଟି ଟଙ୍କାରେ ଦ୍ରୁତ ବୋଲର ରେଣୁକା ସିଂ ଠାକୁର ଆରସିବିକି ଯାଇଛନ୍ତି। ମହିଳା ପ୍ରିମିୟର ଲିଗ୍ ଅକ୍ସନରେ ସାମିଲ ସାତ ଓଡ଼ିଆ ଖେଳାଳି ମାଧୁରୀ ମେହେଟା, ରୋଶନାରା ପରୱିନ, କାଜଲ ଜେନା, ପ୍ରିୟଙ୍କା ପ୍ରିୟଦର୍ଶନୀ, ସୁଜାତା ମଲ୍ଲିକ, ସିମରନ ଲରେନ୍ସ ଏବଂ ସୁଶ୍ରୀ ଦିବ୍ୟଦର୍ଶନୀ ଡବ୍ଲ୍ୟୁପିଏଲ୍ ନିଲାମୀରେ ସାମିଲ ହୋଇଛନ୍ତି। ନିଲାମୀ ପାଇଁ 449 ଖେଳାଳି ତାଲିକାଭୁକ୍ତ ହୋଇଥିବା ବେଳେ 270 ଜଣ ଭାରତୀୟ ଖେଳାଳି, ପ୍ରାୟ 90 ଖେଳାଳି ବିକ୍ରି ହେବାର ସମ୍ଭାବନା ରହିଛି। ସମସ୍ତ ଦଳ 12 କୋଟି ଲେଖାଏଁ ଟଙ୍କାରେ ଖେଳାଳି କିଣିବା ପାଇଁ ନିୟମ ରହିଛି। କୌଣସି ଟିମ୍ ସର୍ବାଧିକ 18 ଜଣ ଖେଳାଳିଙ୍କୁ କିଣିପାରିବେ। ମହିଳା ପ୍ରିମିୟର ଲିଗ୍ ବା ଡବ୍ଲ୍ୟୁପିଏଲ୍ର ପ୍ରଥମ ସିଜନରେ ମୋଟ ପାଞ୍ଚଟି ଦଳ ଅଂଶଗ୍ରହଣ କରୁଛନ୍ତି: ମୁମ୍ବାଇ ଇଣ୍ଡିଆନ୍ସ, ଦିଲ୍ଲୀ କ୍ୟାପିଟାଲ୍ସ, ଆରସିବି, ଗୁଜରାଟ ଜାୟାଣ୍ଟସ୍ ଏବଂ ୟୁପି ୱାରିୟର୍ସ। ମାର୍ଚ୍ଚ 4 ତାରିଖରୁ ଆରମ୍ଭ ହେବ ୱିମେନ୍ ଫଟାଫଟ କ୍ରିକେଟ। Bureau report, News 18 Odia.